ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 622.85 ଫୁଟରେ ପହଞ୍ଚିଛି। 16ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 2,77,963 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ 2,89,000 ଘନଫୁଟ ବନ୍ୟାଜଳ ନିଷ୍କାସନ କରାଯାଉଛି। ତେବେ ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ପୁଣି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଏ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ବଢିବାରେ ଲାଗିଛି। 622.85 ଫୁଟରେ ପହଞ୍ଚିଛି ଜଳଭଣ୍ଡାର ଜଳସ୍ତର ଏବଂ 16ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏହାରି ଫଳରେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। 622.85 ଫୁଟରେ ପହଞ୍ଚିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସମୀର, ଏ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ କେତେ ମାତ୍ରାରେ ଜଳ ପ୍ରବେଶ କରୁଛି ଏବଂ କେତେ ମାତ୍ରାରେ ଜଳ ନିଷ୍କାସନ କରାଯାଉଛି? ଜଳସ୍ତର ବର୍ତ୍ତମାନ କେତେ ରହିଛି ଏବଂ କେତୋଟି ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି?
ଦେଖନ୍ତୁ ନମିତା, ବର୍ତ୍ତମାନ ଯଦି ଆମେ କହିବା 16ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଛତିଶଗଡ଼ରେ ତୁହାକୁ ତୁହା ବର୍ଷା ହେଉଛି, ତେଣୁ ବର୍ଷାକୁ ଦେଖି ଅଧିକ ପୁଣି ଗେଟ୍ ଖୋଲି ପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। କାରଣ ବର୍ତ୍ତମାନ ସମୟରେ ପାଖାପାଖି 2,90,000 ଘନଫୁଟ ଜଳ, ଅର୍ଥାତ୍ ପାଖାପାଖି ଯଦି ଆମେ ନମିତା କହିବା 3 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ହୀରାକୁଦ ଡ୍ୟାମକୁ ଇନଫ୍ଲୋ ଅଛି। ତେଣୁ ସେଇ ହିସାବରେ ବର୍ତ୍ତମାନ ସମୟରେ, କାରଣ ବର୍ତ୍ତମାନ ଗୋଟିଏ ଅନ୍ୟପଟେ ଯଦି ଆମେ ଦେଖିବା ସ୍ଥିତି କଥା କହିବା ଯେ 623 ଫୁଟ ପହଞ୍ଚିଗଲାଣି ଜଳଭଣ୍ଡାର ଜଳସ୍ତର। ତେଣୁ କିଭଳି ଭାବରେ କମେଇବାକୁ ହେବ ବର୍ତ୍ତମାନ ସମୟରେ, କାରଣ ଉପର ମୁଣ୍ଡରେ ବର୍ଷା ହେଉଛି, ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଅଧିକ ବର୍ଷାକୁ ଦେଖି କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଜଳ ସମ୍ପଦ ବିଭାଗ କଥା କୁହନ୍ତୁ, ଡ୍ୟାମ କର୍ତ୍ତୃପକ୍ଷ କଥା କୁହନ୍ତୁ, ଏବଂ ଏଇଥିପାଇଁ ଯେ କାରଣ ଆଗକୁ ମଧ୍ୟ ବର୍ଷା ହେବାର ଅଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଛତିଶଗଡ଼, ମଧ୍ୟପ୍ରଦେଶରେ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ବର୍ଷାକୁ ଦେଖି ଏ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ 623 ଫୁଟରୁ ଖୁବ୍ ଶୀଘ୍ର ଅର୍ଥାତ୍ 618 ଫୁଟକୁ ଖସେଇବାକୁ ହେବ। ତେଣୁ ବର୍ତ୍ତମାନ ଆମେ ଗୋଟିଏ କଥା କହିପାରିବା, ଏଇ ଯୋଉ ଗେପ୍ ଅଛି ବା 618 ଫୁଟରୁ 623 ଫୁଟ ପର୍ଯ୍ୟନ୍ତ ଅଛି, ପାଖାପାଖି ଏଇ 5 ଫୁଟ ପାଣିକୁ 2 ଦିନ ଭିତରେ ଖସେଇବାକୁ ହେବ। ତେଣୁ ଅଧିକ ଗେଟ୍ ଖୋଲି ପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯାହା କହୁଥିଲି, 16 ଗୋଟି ଗେଟ୍ ମାଧ୍ୟମରେ 2,80,000 ଘନଫୁଟ ଜଳକୁ ଆଉଟଫ୍ଲୋ କରାହଉଛି। ସେହିପରି ଭାବରେ ପାଖାପାଖି 3 ଲକ୍ଷ ଘନଫୁଟ ପାଣି ପ୍ରତି ସେକେଣ୍ଡରେ ଇନଫ୍ଲୋ ଅଛି। ତେଣୁ ନମିତା, ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଖୁବ୍ ଶୀଘ୍ର ଅଧିକ ଗେଟ୍ ଖୋଲିବେ ଡ୍ୟାମ୍ କର୍ତ୍ତୃପକ୍ଷ। ଯାହା ଅନୁମାନ କରାଯାଉଛି ଯେ 20ଟି ଗେଟ୍ ଖୋଲି ପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, କାରଣ ବର୍ତ୍ତମାନ ସମୟରେ ହାତ ସମୟ ନାହିଁ। ଅର୍ଥାତ୍ ଯେଭଳି ଭାବରେ ଆପଣ ମଧ୍ୟ ଜାଣିଥିବେ ଯେ 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଏ ନିଷ୍ପତ୍ତି ଖୁବ୍ ଶୀଘ୍ର ନେଇପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଅଧିକ ଗେଟ୍ ଖୋଲାଯାଇପାରେ। ନମିତା।
ନିହାତି ସମୀର, ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ ଏବଂ ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଧନ୍ୟବାଦ ସମୀର ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।